Hello my dear students, welcome back to my channel Math with Sagar sir. ପିଲେ, ପ୍ରିଭିୟସ୍ କ୍ଲାସ୍ ଆମେ ଡିସ୍କସନ୍ କରିଥିଲେ 10 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ। ଆଜି ଆମେ ଡିସ୍କସନ୍ କରିବା 11 ନମ୍ବର କ୍ୱେଶ୍ଚିନ୍। ସମସ୍ତେ 11 ନମ୍ବର କ୍ୱେଶ୍ଚିନ୍ ଲକ୍ଷ୍ୟ କର। ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ 17 ଓ ସାଧାରଣ ଅନ୍ତର -2, ତାର କେତୋଟି ପଦର ସମଷ୍ଟି 72 ହେବ? ଏହାର ଦୁଇଟି ଉତ୍ତର ମିଳିବାର କାରଣ ଲେଖ। ତାମାନେ ଏଥିରେ ଦୁଇଟି ଉତ୍ତର ମିଳିବ। ଆଚ୍ଛା, ସେଇ ଦୁଇଟି ଉତ୍ତର ମିଳିବ, ଯେଉଁ ଦୁଇଟା ଉତ୍ତର ମିଳିବ ତାର କାରଣ କ'ଣ ଆମେ ଦେଖିବା। ଆଚ୍ଛା ଦେଖ, ଯେଉଁ ସମାନ୍ତର ଅନୁକ୍ରମ ପ୍ରଥମ ପଦ 17 ଦେଇଛି। ଫାଷ୍ଟ କ'ଣ ଦେଇଥିଲା? ପ୍ରଥମ ପଦ 17। ତାହେଲେ ଆମେ ଲେଖିଦେବା ଏ is equal to କେତେ ପାଇଲେ? 17 ପାଇଲେ। ଓ ସାଧାରଣ ଅନ୍ତର କେତେ କହିଛି? -2। ତାହେଲେ ଏଠାରେ ସାଧାରଣ ଅନ୍ତର କହିଲେ ଆମେ ଡି କୁ ବୁଝାଇଥାଉ। ତାହେଲେ ଡି is equal to କେତେ? -2 ହେଲା। ଆଚ୍ଛା, ତାପରେ କହିଛି ତାହାର କେତୋଟି ପଦର ସମଷ୍ଟି 72 ହେବ। କେତୋଟି ପଦ ମାନେ ଏଠାରେ ଏନ୍ ପଚାରିଛି। ଆଚ୍ଛା, ତାହେଲେ ଏଠାରେ ଏନ୍ ପଚାରିଛି, ତାହେଲେ ସମଷ୍ଟି ଦେଇଛି, ଯେଉଁ ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି ହେବ କେତେ? 72। That means ଦେଇଦେଇଛି S n is equal to କେତେ କହିଛି? 72 ଦେଇଦେଇଛି। ତାହେଲେ ଆମେ S n is equal to 72 ଆମେ ଜାଣିଛେ। ତାହେଲେ ଏସ୍ ଏନ୍ ଫର୍ମୁଲା ଆମେ ଜାଣିଛେ କ'ଣ? N by two into two a plus n minus one into d is equal to କେତେ? 72। This implies ଉପରେ ଦେଇଦେବା। ଆଚ୍ଛା, n ସ୍ଥାନରେ ତ ଆମେ ମୂଲ୍ୟ ଜାଣିନେ, n by 2 କୁ n by 2 ରଖିବା। 2 into a ସ୍ଥାନରେ କେତେ ପକେଇଦେବା? 17 plus n minus 1 into d ସ୍ଥାନରେ କେତେ ପକେଇବା ନା -2। କ୍ଲିୟର ପିଲେ? Is equal to କେତେ? 72। ଆଚ୍ଛା, ତାପରେ ଆମେ କ'ଣ କରିବା? ଦେଖ, n by 2 କୁ n by 2 ରଖିଲି, 2 into 17 କେତେ ହେଇଯିବ ନା 34 ହେଇଯିବ। 34 ପାଇଗଲେ। ଆଚ୍ଛା, -2 into n ଯେ କେତେ ହେଇଯିବ? -2n। -2 into -1 ଯେ କେତେ ହେଇଯିବ? +2 ହେଇଯିବ। ଆଚ୍ଛା, ଆମେ ମୁନ୍ ବ୍ରାକେଟ୍ ରଖିଦେବା। Is equal to କେତେ? 72। This implies, ଆଚ୍ଛା ଦେଖ, n by 2 କୁ n by 2 ରଖିବା, 34 ପ୍ଲସ୍ 2 କେତେ ହେବ? 36 ହେବ। ଆଚ୍ଛା, 36 ଲେଖିଦେବା, -2n is equal to କେତେ? 72। ଆଚ୍ଛା ଦେଖ, ଏଥିରୁ କେତେ କମନ୍ ନେଇ ଆସିବା? 2 କମନ୍ ନେଇ ଆସିବା। n by 2 ରଖିଛି, 2 କମନ୍ ନେଇ ଆସିଲେ ଆଉ କେତେ ରହିବ? 18 ମାଇନସ୍ କେତେ? N is equal to କେତେ? 72। ଆଚ୍ଛା, 2 2 କ୍ୟାନସଲ୍ ହେଇଗଲା। ଆଚ୍ଛା, ତାପରେ ଆମେ କ'ଣ କରିବା? ଏଠି ଲେଖିବା। ଦେଖ, ଏଇଠି ଲେଖୁଛି, ସ୍ପେସ୍ ଏଠାରେ କମ୍ ଅଛି, ତେଣୁକରି ଏଇଠି ଲେଖୁଛି। ଆଚ୍ଛା, n into ଆଉ କ'ଣ ରେଷ୍ଟ ପଡ଼ିଲା? N into 18 minus n is equal to କେତେ? 72 ରହିଲା। ଆଚ୍ଛା, ଦେନ୍ ତାପରେ କ'ଣ କରିବା ନା ଦେଖ, n into 18 ଯେ କେତେ? 18n। N into minus n ଯେ କେତେ? Minus n square is equal to କେତେ? 72। ଆଚ୍ଛା, ଆମେ ସବୁ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିବା। ଏ ମାଇନସ୍ ଏନ୍ ସ୍କୋୟାରକୁ ପ୍ଲସ୍ କରିଦେବା। ଦେଖ, ମାଇନସ୍ ଏନ୍ ସ୍କୋୟାର ସେପଟୁ ପଳେଇଲେ କ'ଣ ହେଇଯିବ? ପ୍ଲସ୍ ଏନ୍ ସ୍କୋୟାର। ଆଉ କ'ଣ ରହିବ? ପ୍ଲସ୍ 18 ଏନ୍ ସେପଟୁ ପଳେଇଲେ କ'ଣ ହେଇଯିବ? ମାଇନସ୍ 18 ଏନ୍ ପ୍ଲସ୍ 72 is equal to କେତେ? 0। ଆଚ୍ଛା, ଏବେ ଆମେ କ'ଣ କରିବା? ଏବେ ଆମେ ଗୋଟେ ପାଇଗଲେ, ଦ୍ୱିଘାତୀ ସମୀକରଣ ପାଇଗଲେ। ଏଇ ଦ୍ୱିଘାତୀ ସମୀକରଣ ପାଇଗଲେ, ଦ୍ୱିଘାତୀ ସମୀକରଣ ଆମେ ଉତ୍ପାଦକ ବିଶ୍ଳେଷଣ ମାଧ୍ୟମରେ n ର ଦୁଇଟା ଭ୍ୟାଲୁ ପାଇପାରିବା। ଆଚ୍ଛା, କେମିତି କରିବା? ଦେଖ, ଆମେ ଦୁଇଟା ସଂଖ୍ୟା ଗୁଣିଲେ କେତେ ହେଉଥିବ ନା 72 ହେଉଥିବ, କିନ୍ତୁ ମିଶେଇଲେ କେତେ ହେଉଥିବ? -18। ତାହେଲେ ସେ ସଂଖ୍ୟାଟି କିଏ କିଏ ନା -12, -6। ଦେଖିଲ ପିଲେ, -12 ଯଦି -6 ଗୁଣୁଛେ ପ୍ଲସ୍ 72 ମିଳୁଛି, -12 ଯଦି -6 ମିଶଉଛେ -18 ହେବ। ଆଚ୍ଛା, ତାହେଲେ ଆମେ ଲେଖିଦେବା ଏନ୍ ସ୍କୋୟାର ମାଇନସ୍ 18 ଏନ୍ ଜାଗାରେ ଲେଖିଦେବା -12 ଏନ୍। ତାପରେ କ'ଣ ଲେଖିବା? -6 n plus 72 is equal 0। This implies n ଏଠାରେ ଏଇ ଦୁଇଟା ସଂଖ୍ୟାରୁ ଏନ୍ କମନ୍ ନେଇ ଆସିବା, ଆଉ ରହିବ ଏନ୍ ମାଇନସ୍ 12, ଏଥିରୁ -6 କମନ୍ ନେଇ ଆସିବା, n minus 12 is equal to କେତେ ନା 0। This implies n କେତେ? N minus 12 is equal to 0 ହେଇଯିବ or n minus 6 is equal to 0 ହେଇଯିବ। This implies n is equal to 12 ହେଇଯିବ। ଆଚ୍ଛା, or n is equal to କେତେ? 6 ହେଇଯିବ। ଏଠାରେ କହିଥିଲା କ'ଣ? ଏହାର ଦୁଇଟି ଉତ୍ତର ମିଳିବାର କାରଣ ଲେଖ। ଦେଖ ପିଲେ, ଏଠାରେ ବି ଦୁଇଟି ଉତ୍ତର ମିଳିଛି। N ର ମୂଲ୍ୟ 12 ବାହାରିଛି, n ର ମୂଲ୍ୟ 6 ବାହାରିଛି। ଆଚ୍ଛା ଦେଖିବା, ଦୁଇଟି ଉତ୍ତର ମିଳିବାର କାରଣ ସେ କହିଛି, ତାହେଲେ ଏ ଦୁଇଟା ଉତ୍ତର କ'ଣ ପାଇଁ ମିଳୁଛି ଆମେ ଦେଖିବା। ଆଚ୍ଛା, ତା ମାନେ ହେଉଛି କ'ଣ? ଏଠାରେ ଛଅଟି ପଦମାନଙ୍କର ସମଷ୍ଟି ହେଇପାରିବ କ'ଣ? 72 ହେଇପାରିବ।
ଅବା 12ଟି ପଦମାନଙ୍କ ସମଷ୍ଟି 72 ହେଇପାରିବ। ଆଚ୍ଛା, 6ଟି ପଦମାନଙ୍କର ଆମେ ଜାଣିପାରିଲେ T1, T2 plus T3 ଏମିତି T6 ପର୍ଯ୍ୟନ୍ତ ଯଦି ଆମେ ମିଶେଇବା କେତେ ହେଇପାରିବ ନା 72 ହେଇପାରିବ। ତାହେଲେ ଆଉ ଯେଉଁ ରହିଲା T7 କତରୁ T12 ପର୍ଯ୍ୟନ୍ତ, ଯଦି ଆର ମୂଲ୍ୟ ଆମର 0 ହେଇଯାଉଛି, ତାହେଲେ ଏ 12ଟା ପଦ ବି ମିଶେଇଲେ କ'ଣ ହେଇଯିବ? ସେ 6ଟି ପଦ 72 ପ୍ଲସ୍ 0 କେତେ ହେଇଯିବ? ସେଇ 72 ହେଇଯିବ। ଦେଖିବା, ଆମେ ଏଇଠି ବାହାର କରୁଛେ ପିଲା, ଦେଖିବା T7 କତରୁ T12 ପର୍ଯ୍ୟନ୍ତ ଯଦି 0 ହେଇଗଲା, ତାହେଲେ 12ଟି ପଦ ବି କ'ଣ ହେଇଯିବ? ହେଇଯିବ କେତେ? 72 ହେଇଯିବ। ଆଚ୍ଛା, ଦେଖିବା ଏବେ T7 ବାହାର କରିବା। T7 ମୂଲ୍ୟ, T7 ଏଠାରେ ଏନ୍ କେତେ ଅଛି? 7 ଅଛି। ତାହେଲେ ଏ ଜାଗାରେ ଆମେ କେତେ ପକେଇଦେବା? ଏ ଜାଗାରେ 17 ପାଇଥିଲେ, 17 ପକେଇଦେବା। ଆଚ୍ଛା, ପ୍ଲସ୍ କ'ଣ କରିବା? N minus 1, 7 minus 1 6 into D ସ୍ଥାନରେ କେତେ ପକେଇଦେବା ନା ମାଇନସ୍ 2 ପକେଇବା। ଦେଖ, ମାଇନସ୍ 2। ଆଚ୍ଛା, ତାହେଲେ ଆମେ କ'ଣ କରିବା? ଏଠି 17 17 ରଖିବା, 6 ଇଣ୍ଟୁ ମାଇନସ୍ 2 ଯେ କେତେ? ମାଇନସ୍ 12। 17 12 କଲେ କେତେ ହେବ ନା 5 ହେବ ପିଲେ। ଆଚ୍ଛା, ସେହିପରି ଆମେ T8 ବାହାର କରିବା। T8 ବାହାର କରିବା, 17 ପକେଇବା। ଆଚ୍ଛା, ପ୍ଲସ୍ କେତେ ପକେଇବା? 8 ମାଇନସ୍ 1 ଯେ କେତେ? 7 ଇଣ୍ଟୁ ମାଇନସ୍ 2। ଆଚ୍ଛା, କେତେ ହେଇଯିବ? 17, 7 ଦୁଣେ କେତେ? 14, ମାଇନସ୍ 14 ହେଇଯିବ। କେତେ ହେଇଯିବ? ଆନ୍ସର ହେଉଛି 3 ହେଇଯିବ। ସେହିପରି T9 ବାହାର କରିବା। 17 ପ୍ଲସ୍ କେତେ ହେଇଯିବ? 9 ମାଇନସ୍ 1 ଯେ କେତେ? 8 ଇଣ୍ଟୁ ମାଇନସ୍ 2। ଆଚ୍ଛା, ଦେଖିବା, 17 ମାଇନସ୍ କେତେ? 16। କେତେ ହେଇଯିବ? 1 ହେଇଯିବ। ସେହିପରି T10 ବାହାର କରିବା। 17 ପ୍ଲସ୍ କେତେ ନା 10 minus 1 9 into minus 2। ଆଚ୍ଛା, ଦେଖିବା, 17 17 9 ଇଣ୍ଟୁ ମାଇନସ୍ 2 ଯେ କେତେ? ମାଇନସ୍ 11। ଆନ୍ସର କେତେ ପାଇଗଲ ନା କେତେ ପାଇଗଲ? 9 into, sorry, 9 into 2 କେତେ? ମାଇନସ୍ 2 ଯେ କେତେ? 18, ମାଇନସ୍ 18। ଆନ୍ସର କେତେ ପାଇଗଲ? ମାଇନସ୍ 1 ପାଇଗଲ। ଆଚ୍ଛା, T11 ବାହାର କରିବା। T11 ସେମିତି 17 ପ୍ଲସ୍ କେତେ? 10 ଇଣ୍ଟୁ ମାଇନସ୍ 2। ଆଚ୍ଛା, ଦେଖିବା, 17 17 10 ଇଣ୍ଟୁ ମାଇନସ୍ 2 ଯେ କେତେ? ମାଇନସ୍ 20। ଆନ୍ସର କେତେ? ମାଇନସ୍ 3। ଆଚ୍ଛା, ସେହିପରି T11, T12 ବାହାର କରିବା। ଆଚ୍ଛା, 17 ପ୍ଲସ୍ କେତେ? 11 ଇଣ୍ଟୁ ମାଇନସ୍ 2। ଆଚ୍ଛା, କେତେ ହେଇଯିବ ଦେଖ, 17 ମାଇନସ୍ କେତେ? 22 is equal to କେତେ ହେଇଯିବ ନା 7 ମାଇନସ୍ 20 କଲେ କେତେ? ମାଇନସ୍ 5। ଆଚ୍ଛା ପିଲା, ଟିକେ ଦେଖ, ଆମେ ଏ ସବୁ ଯାକ ମିଶେଇବା, ଦେଖିବା, 0 ଯଦି ହେଇଯାଉଛି ତାହେଲେ 6ଟି ପଦମାନ ସମଷ୍ଟି ତ 72 ନିଶ୍ଚିନ୍ତ ହେବ, ଏନ୍ର ମୂଲ୍ୟ ଯଦି 6 ହେଲା। ଆଚ୍ଛା, 12ଟି ପଦମାନ ବା ସେଇ 72 ହେବ। ତାହେଲେ ମାନେ ଏଇ ଯେଉଁ T7 କତରୁ T12 ପର୍ଯ୍ୟନ୍ତ, ତାହେଲେ ଆର ମୂଲ୍ୟ 0 ହେଇଥିବ, ତାହେଲେ ହେଇଯିବ 72। ଆଚ୍ଛା, ଦେଖିବା, 5 3 କେତେ? 8, 8 କେତେ? 9। ଇଏ ମାଇନସ୍ 1 ମାଇନସ୍ 3 ଆଉ ମାଇନସ୍ 5 କେତେ ହେଇଯିବ? ମାଇନସ୍ 9। ପ୍ଲସ୍ 9 ମାଇନସ୍ 9 କେତେ ହେଲା? 0। ତାହେଲେ ଆମେ ଦୁଇଟି ଉତ୍ତର ମିଳିବ। କାରଣ କ'ଣ ପାଇଁ ଜାଣିପାରିଲେ ତ? ବୁଝିପାରୁଛ ନା ନାହିଁ? ଆଚ୍ଛା, ତାହେଲେ ଏବେ ଆମେ ଯିବା କ'ଣ 12 ନମ୍ବରର ଫାଷ୍ଟ ବିଟ୍ କ୍ୱେଶ୍ଚିନ୍ କି। ନମ୍ବର ଫାଷ୍ଟ ଏଇ କ୍ୱେଶ୍ଚିନ୍ କି ଯିବା ପିଲେ। ଦେଖ, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ସୂଚନା ବି ଦେଇଛି, ସଂଖ୍ୟାମାନଙ୍କୁ ଏ ମାଇନସ୍ ଡି ଆଉ ଏ ନେବା ଆଉ ଏ ପ୍ଲସ୍ ଡି ହିସାବରେ ନେଇ ପ୍ରଶ୍ନଟିକୁ ସମାଧାନ କରିବା। ଆଚ୍ଛା ଦେଖ, ମନେକର ନେଇଯିବା କ'ଣ ନା ମନେକର ଏକ ସମାନ୍ତର ଅନୁକ୍ରମରେ
ସେ ମେଡିସିନ ଖାଉଥିଲ ତ?
ଅବସ୍ଥିତ ତିନୋଟି ରାଶି
ମେଡିସିନ ଦେଇଛି, ଖାଉନା କଣ?
ହେଲେ, ତିନୋଟି ରାଶି ହେଲେ କିଏ ନା ଏ ମାଇନସ୍ ଡି ନେବା, ଏ ନେବା, ଏ ପ୍ଲସ୍ ଡି ନେବା।
ଦେଖିଆ।
ଆଚ୍ଛା, ତାପରେ ଆମେ କ'ଣ କରିବା? କୋଶ୍ଚିନ୍ ଦେଇଛି ତିନୋଟି ରାଶିର ଯୋଗଫଳ 18। ତାହେଲେ ପ୍ରଶ୍ନାନୁସାରେ ତିନୋଟି ରାଶିର ଯୋଗଫଳ 18, A minus D plus A ଆଉ ଏ ପ୍ଲସ୍ ଡି ମିଶିଲେ କେତେ ହେବ? 18 ହେବ। ଆଚ୍ଛା, ମାଇନସ୍ ଡି ପ୍ଲସ୍ ଡି କଟିଗଲା, ଏ ପ୍ଲସ୍ ଏ କେତେ ହେଇଯିବ? A plus A plus A, 3 A is equal to 18। A is equal to କେତେ ହେଇଯିବ? 18 ବାଇ 3 is equal to କେତେ? 6 ହେଇଯିବ। ତାହେଲେ ଏର ମୂଲ୍ୟ ଆମେ ପାଇଗଲେ 6। ଆଚ୍ଛା, ପୁନଶ୍ଚ କୋଶ୍ଚିନ୍ ଦେଇଛି କ'ଣ? ଗୁଣଫଳ 192 ହେଲେ ଏଇ ତିନୋଟି ରାଶି ଗୁଣିଲେ କେତେ ହେବ? ପୁନଶ୍ଚ ପ୍ରଶ୍ନାନୁସାରେ କ'ଣ ହେବ ନା ସେଇ ତିନୋଟି ରାଶିକି ଯଦି ଆମେ ଗୁଣିବା, ଏ ତିନୋଟି ରାଶିକି କେତେ ହେବ ନା 192। ତାହେଲେ ଗୁଣିଦେବା, A minus D into A into A plus D is equal to କେତେ? 192। This implies A minus D A plus D. ଇଏ କେଉଁ ସୂତ୍ର ପଡ଼ିବ? A square minus B square ସୂତ୍ର ପଡ଼ିବ। କେଉଁ ସୂତ୍ର? A square minus B square ସୂତ୍ର ପଡ଼ିବ। A plus B into A minus B ଆର ସୂତ୍ର କ'ଣ ଏଇଟା? ଆଚ୍ଛା, A square minus D square ଲେଖା ହେବ। ଆଚ୍ଛା, ଇଣ୍ଟୁ କ'ଣ? ଏ is equal to କେତେ? 192। ଆଚ୍ଛା, ଏ ସ୍ଥାନରେ କେତେ ଲେଖିବି? 6, 6ର ସ୍କୋୟାର ମାଇନସ୍ କେତେ? ଡିର ସ୍କୋୟାର ଇଣ୍ଟୁ କେତେ? 6 is equal to 192। ଆଚ୍ଛା, ତାପରେ ଆମେ କ'ଣ କରିବା? ଦେଖ ପିଲେ, ମୁଁ ଏଇଠି କରୁଛି, ଏଇଠି କରିଦେଉଛି। ଆଚ୍ଛା, 6ର ସ୍କୋୟାର କେତେ? 36, minus D square is equal to କେତେ ନା 192 ଡିଭାଇଡ଼ ବାଇ 6। ଏଠି 6 ଗୁଣା ହେଇଥିଲା, ଏପଟେ ଆସି ହରା ହେଇଗଲା। ଆଚ୍ଛା, 6ରେ କାଟିଲେ କେତେ ହେବ? 32। ଆଚ୍ଛା, this implies D square is equal to କେତେ? 36 ମାଇନସ୍ 32। 32 ଅଛି, ସେପଟେ ଆସି କ'ଣ ହେଇଯିବ? ଆଚ୍ଛା, ଡି ସ୍କୋୟାର is equal to କେତେ ହେଇଯିବ? 36ରୁ 32 ଗଲେ କେତେ? 4। ଆଚ୍ଛା, ଡି is equal to କେତେ? +/-2। ତାହେଲେ ଡିର ମୂଲ୍ୟ ଆମେ କେତେ ପାଇଗଲେ? +/-2। ତାହେଲେ ଡିର ମୂଲ୍ୟ ଯେତେବେଳେ +2 ହେବ, ସେତେବେଳେ ଆମେ ରାଶି ଗୁଡ଼ିକ କ'ଣ ପାଉଛେ ଦେଖିବା। +2 କ୍ଷେତ୍ରରେ ରାଶି ଗୁଡ଼ିକ ଏ ମାଇନସ୍ ଡି ଆଉ ଏ ପ୍ଲସ୍ ଡିର ମୂଲ୍ୟ କ'ଣ ପାଉଛେ? ତାହେଲେ ଏ ମାଇନସ୍ ଡି ଲେଖିବା। ଆଚ୍ଛା, ଏ ସ୍ଥାନରେ କେତେ ଲେଖିବା? ଏ ସ୍ଥାନରେ କେତେ ଲେଖିବା? 6, ମାଇନସ୍କୁ ମାଇନସ୍ ରହିଲା, ଇଏ କେତେ? +2। ସେ ଲେଖିବା, 6ରୁ 2 ଗଲେ କେତେ? 4। ସେହିପରି ଆଉ ଏ is equal to କେତେ ହେଇଯିବ? 6। ଆମେ ତ ଏ ମୂଲ୍ୟ ପାଇଛେ, ଏ ପ୍ଲସ୍ ଡି ଲେଖିବା। ଏ ପ୍ଲସ୍ ଡି ଯେ କେତେ? 6 ପ୍ଲସ୍ 2 କେତେ ହେଇଯିବ? 8। ତାହେଲେ ଗୋଟେ 4, 6, 8 ପାଇଲେ ଏ ମାଇନସ୍ ଡି ଆଉ ଏ ପ୍ଲସ୍ ଡିର ମୂଲ୍ୟ ଆମେ ପାଇଗଲେ। ଦେଖିବା -2 କ୍ଷେତ୍ରରେ, ଦେଖିବା ଡିର ମୂଲ୍ୟ ଯେତେବେଳେ -2 କ୍ଷେତ୍ରରେ କ'ଣ ହେବ, କ୍ଷେତ୍ରରେ ଆଉ କ'ଣ ମୂଲ୍ୟ ପାଉଛି ଦେଖିବା। ଆଚ୍ଛା, ଏ ମାଇନସ୍ ଡି, ଆଚ୍ଛା, ଏ ସ୍ଥାନରେ କେତେ? 6, ଇଏ ମାଇନସ୍ ଅଫ୍ -2 କେତେ ହେଇଯିବ? 8। ଆଚ୍ଛା, ଏ କେତେ? 6, ଏ ପ୍ଲସ୍ ଡି କେତେ ହେଇଯିବ? 6 ମାଇନସ୍ କେତେ? 2। ଆଚ୍ଛା, କେତେ ହେଇଯିବ? 4। ତାହେଲେ ଆମେ ପାଇଲେ କ'ଣ? 4, 6, 8 ପାଇଲେ, 4, 6, 8। ଏପିଟା ଗୋଟେ କ'ଣ ପାଇଲେ? ଏପିଟା ପାଇଗଲେ କ'ଣ? 4, 6, 8 କିମ୍ବା 8, 6, 4, 8, 6, 4 ପାଇଗଲେ ନା ନାହିଁ? ଆଚ୍ଛା, ତାହେଲେ ପଚାରିଥିଲା କ'ଣ? ସଂଖ୍ୟା ଗୁଡ଼ିକ ସ୍ଥିର କର। ସଂଖ୍ୟା ଗୁଡ଼ିକ କ'ଣ ହେବ? 4, 6, 8 କିମ୍ବା 8, 6, 4 ହେବ। ତାହେଲେ 12 ନମ୍ବର ଆଇବିଟ୍ କୋଶ୍ଚିନ୍ ସରିଗଲା। 12 ନମ୍ବର ଡବଲ I question ଦେଖ ପିଲେ। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅଟି ପଦ ମଧ୍ୟରୁ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 16 ଏବଂ ମଧ୍ୟପଦ ଦ୍ୱୟର ଗୁଣଫଳ 63 ହେଲେ ପଦ ଗୁଡ଼ିକ ସ୍ଥିର କର କହିଛି। ସୂଚନା ବି ଦେଇଦେଇଛି, ଛଅଟି ପଦ ଏଇସବୁ ହେବ। ଏଇସବୁ ଛଅଟି ପଦ ଏଇଆକୁ ନେଇକିନା ଆମେ ହିସାବ କରିବା, ପ୍ରଶ୍ନଟିକୁ ସମାଧାନ କରିବା। ପ୍ରଶ୍ନରେ ଏହା ଦେଇଛି, ତୁମେମାନେ ବହି ଦେଖିକିନା ଜାଣିପାରିବ। ଆଚ୍ଛା ଦେଖ, ଆମେ ନେଇଯିବା କ'ଣ? ମନେକର ଆକୁ ଆମେ କେମିତି କରୁଛେ ଦେଖ। ମନେକର ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅଟି ପଦ ଗୁଡ଼ିକ, ଛଅଟି ପଦ ଯଥାକ୍ରମେ ଲେଖିଦେବା। ଯଥାକ୍ରମେ କ'ଣ ନା A minus 5D, A minus 3D, A minus D, A plus D, A plus 3D, A plus 5D। ଆଚ୍ଛା, ଏବଂ ଏ ପ୍ଲସ୍ 5D ଏବଂ ଏ ପ୍ଲସ୍ 5D। ଆଚ୍ଛା, ତାପରେ ଆମେ ଆକୁ କ'ଣ କରିବା? ସେ କି ଛଅଟି ପଦ ମଧ୍ୟରୁ ପ୍ରାନ୍ତପଦ ଦ୍ୱୟର ଯୋଗଫଳ 16। ପ୍ରାନ୍ତପଦ କିଏ ନା ପ୍ରଥମଟା ଆଉ ଶେଷଟା, ତାକୁ ପ୍ରାନ୍ତପଦ ବୋଲି କୁହାଯାଏ ପିଲେ। ଆଚ୍ଛା, ଏଇ ଛୋଟ ଛୋଟ ମିଷ୍ଟେକ୍ ଯାହାକି ଟୋଟାଲି ଗଣିତକୁ ଭୁଲ କରିଦେବ, ବୁଝିପାରୁଛ ତ? ଆଚ୍ଛା, ପ୍ରାନ୍ତପଦ କହିଲେ କ'ଣ ନା ପ୍ରଥମଟା ଆଉ ଶେଷଟା। ଆଚ୍ଛା, ପ୍ରଶ୍ନାନୁସାରେ କ'ଣ ହେଇଯିବ ନା ଏ ମାଇନସ୍ 5D, ଆଚ୍ଛା, ମଧ୍ୟ ଏ ମାଇନସ୍ 5D plus କହିଛି ପ୍ରାନ୍ତପଦ ଯୋଗଫଳ। ଆଚ୍ଛା, A plus 5D is equal to କେତେ? 16 କହିଛି। Plus 5D minus 5D କ'ଣ ହେଇଯିବ ପିଲେ? କଟିଯିବ। ଆଚ୍ଛା, ଏ ପ୍ଲସ୍ ଏ ଯେ କେତେ? 2 ଏ is equal to କେତେ? 16। ଆଚ୍ଛା, ଏ is equal to କେତେ? 16 ବାଇ 2 is equal to କେତେ? 8। ଏର ମୂଲ୍ୟ ଆମେ ପାଇଗଲେ କେତେ? 8 ପାଇଗଲେ। ଆଚ୍ଛା, ତାପରେ ଆମେ କ'ଣ କରିବା? ଏବେ ପୁଣି ଦେଇଛି କୋଶ୍ଚିନ୍, ଏବଂ ମଧ୍ୟପଦ ଦ୍ୱୟର ଗୁଣଫଳ 63। ମଧ୍ୟପଦ ଦ୍ୱୟର ଗୁଣଫଳ 63। ମଧ୍ୟପଦ କିଏ ନା ଦେଖ, ପ୍ରଥମ ଦୁଇଟା ଛାଡ଼ିଦିଅ, ଶେଷ ଦୁଇଟା ଯାଅ, ମଝି ଯେଉଁ ଦୁଇଟା ରହିଲା ସେଇଟା।
ଆଚ୍ଛା, ଏ ମାଇନସ୍ କେତେ? ଡି ଇଣ୍ଟୁ ଗୁଣଫଳ କହିଛି ବା, ଗୁଣିବା। A plus D is equal to କେତେ କହିଛି ନା 63 କହିଛି। କେତେ? 63। ଆଚ୍ଛା, ଆର ସୂତ୍ର ଆମେ ଜାଣିଛେ କ'ଣ? A square minus D square ହେଇଯିବ is equal 63। This implies ଏ ସ୍ଥାନରେ କେତେ ଲେଖିବା? 8 ସ୍କୋୟାର ଅଛି କେତେ? 64 minus D square is equal 63। ଆଚ୍ଛା, D square is equal 64 minus 63। ଆଚ୍ଛା, ଡି is equal କେତେ? Plus minus 1। ଡିର ମୂଲ୍ୟ ପାଇଗଲେ। ଆଚ୍ଛା, ଏଥର କହିଛି ପଦ ଗୁଡ଼ିକ ବାହାର କରିବା ପାଇଁ। ଆଚ୍ଛା, ଦେଖ କେମିତି କରିବା। ଡିର ମୂଲ୍ୟ ଯେତେବେଳେ ଆମେ ପ୍ଲସ୍ ୱାନ୍ କ୍ଷେତ୍ରରେ କ'ଣ ହେବ, କ୍ଷେତ୍ରରେ ପଦ ଗୁଡ଼ିକ କ'ଣ କ'ଣ ଆସିବ ଦେଖିବା। ପ୍ଲସ୍ ୱାନ୍ କ୍ଷେତ୍ରରେ ଏ ମାଇନସ୍ ଫାଇଭ୍ ଡି ବାହାର କରିବା। ଏ ମାଇନସ୍ ଫାଇଭ୍ ଡି। ଆଚ୍ଛା, ଏ ସ୍ଥାନରେ କେତେ ଲେଖିବା? ଏ ସ୍ଥାନରେ କେତେ ଲେଖିବା ପିଲେ? 8। 8 ମାଇନସ୍ ଫାଇଭ୍ ଇଣ୍ଟୁ ୱାନ୍ କେତେ ହେଇଯିବ? ଥ୍ରୀ। ଆଚ୍ଛା, ଏ ମାଇନସ୍ କେତେ? ଥ୍ରୀ ଡି ବାହାର କରିବା। 8 ମାଇନସ୍ ଥ୍ରୀ ଇଣ୍ଟୁ ୱାନ୍ କେତେ ହେଇଯିବ? ଫାଇଭ୍। ଆଚ୍ଛା, ସେହିପରି ଏ ମାଇନସ୍ ଡି ବାହାର କରିବା। କ'ଣ ବାହାର କରିବା? ଏ ମାଇନସ୍ ଡି ବାହାର କରିବା। ଆଚ୍ଛା, ଏ ଜାଗାରେ 8 ମାଇନସ୍ ଡି ଜାଗାରେ କେତେ? ୱାନ୍। କେତେ ହେଇଯିବ? ସେଭେନ୍। ସେହିପରି ଏ ପ୍ଲସ୍ ଡି ବାହାର କରିବା। ଏ ପ୍ଲସ୍ ଡି ମାନେ ଏ ସ୍ଥାନରେ 8 ପ୍ଲସ୍ 1 is equal to 9। ଆଚ୍ଛା, ଏ ପ୍ଲସ୍ ଥ୍ରୀ ଡି ବାହାର କରିବା। 8 plus three into one is equal to 11। ସେହିପରି ଏ ପ୍ଲସ୍ ଫାଇଭ୍ ଡି ବାହାର କରିବା। ଆଚ୍ଛା, 8 plus five into one is equal to 13। ଆଚ୍ଛା, ଡିର ମୂଲ୍ୟ ପ୍ଲସ୍ ୱାନ୍ କ୍ଷେତ୍ରରେ ସେହିପରି ଆମର ଏପି ପାଇଗଲେ, ଯେଉଁ ପଦ ଗୁଡ଼ିକ ପାଇଗଲେ କ'ଣ ଗୋଟେ 3, 5, 7, 9, 11, 13। ଆଚ୍ଛା, ସେହିପରି ଡିର ମୂଲ୍ୟ ମାଇନସ୍ ୱାନ୍ କ୍ଷେତ୍ରରେ ସେହିପରି ବାହାର କରିପାରିବ ନା ନାହିଁ? ଆଚ୍ଛା, ତାହେଲେ ଆମେ ପାଇଗଲେ କ'ଣ? ପଦ ଗୁଡ଼ିକ 3, 5, 7, 9, 11, 13 ଆସିବ। ସେମିତି ଆଉ ଗୋଟେ ସେମିତି ବାହାରିବ, ବୁଝିପାରୁଛ ତ? ଆଚ୍ଛା, ତାହେଲେ ଆମେ 12 ନମ୍ବର କୋଶ୍ଚିନ୍ ସରିଗଲା। ଆଚ୍ଛା ପିଲା, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ମୋ ଭିଡ଼ିଓ। ତା ସହିତ କ'ଣ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ବୁଝିପାରିଲେ? ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you.